ପବିତ୍ର ଅକ୍ଷୟତୃତୀୟା ଅବସରରେ ଉତ୍କଳିକା କଳା ନିକେତନ ଆନୁକୂଲ୍ୟରେ ପଣା ସହ ଛତା, ଟୋପି ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏଥିରେ ଉତ୍କଳିକା ଅନୁଷ୍ଠାନର ପ୍ରତିଷ୍ଠାତା ଓଡ଼ିଶୀ ନୃତ୍ୟଶିଳ୍ପୀ ଶୁଭଶ୍ରୀ ସାବତଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଉତ୍କଳିକା ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଓଡ଼ିଶା ନୃତ୍ୟଶିଳ୍ପୀ ଶୁଭଶ୍ରୀ ସାବତଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ଅନେକ ଛାତ୍ରୀଙ୍କ ସହିତ କୃଷ୍ଣପ୍ରସାଦ ସାବତ, ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ସନ୍ତୋଷ ସାବତ, ମୁନା ମହାରଣା ଏବଂ ସାଇପ୍ରସାଦ ସାବତ ସହଯୋଗ କରିଥିଲେ। ବ୍ରହ୍ମପୁର ପ୍ରଶାନ୍ତ ମାଥାନଙ୍କ ରିପୋର୍ଟ, newsonodia.in।